ସାଂସଦ ବଳଭଦ୍ର ମାଝୀ ସ୍ୱାଗତମ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସ୍ୱାଗତମ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସ୍ୱାଗତମ। ଝରିଗାଁ ବିଧାୟକ ନରସିଂହ ଭତ୍ରା ସ୍ୱାଗତମ। ଝରିଗାଁ ବିଧାୟକ ନରସିଂହ ସାଂସଦ ବଳଭଦ୍ର ମାଝୀ ସ୍ୱାଗତମ। ଝରିଗାଁ ବିଧାୟକ ନରସିଂହ ଭତ୍ରା ସ୍ୱାଗତମ। ଝରିଗାଁ ବିଧାୟକ ନରସିଂହ ଭତ୍ରା ସ୍ୱାଗତମ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସ୍ୱାଗତମ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସ୍ୱାଗତମ। ଭତ୍ରା ସ୍ୱାଗତମ। ମାଲଗା ମଣ୍ଡଳ ସଭାପତି ମୋହନ ନାୟକ ସ୍ୱାଗତମ। ଚନ୍ଦାହାଣ୍ଡି ମଣ୍ଡଳ ସଭାପତି ଭଦବ ବାଗ ସ୍ୱାଗତମ। ଅକାଲି ଦଳି ସ୍ୱାଗତମ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯଶସ୍ୱୀ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ଚରଣ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଳଭଦ୍ର ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରସିଂହ ଭତ୍ରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ମାନୀୟ ଆମର ମାଝୀ ମହୋଦୟ ଏବଂ ବିଧାୟକ ନରସିଂହ ଭତ୍ରା, ମୋର ବରିଷ୍ଠ କର୍ମକର୍ତ୍ତା, ଆମର ରାୟଗଡ଼ା ପ୍ରଭାରୀ ପୂର୍ବତନ ସଭାପତି ଗୋବିନ୍ଦ ଜୈନ ଭାଇ ଏବଂ ନୂତନ ବିଧାୟକ ଏବଂ ନୂତନ ସାଂସଦ ମାତା କି ବର୍ତ୍ତମାନ ଆମର ଏଠି ବହୁତ ସମୟ ନାହିଁ, ତେଣୁକରି ଯେଉଁ ବନ୍ଧୁମାନଙ୍କର ଆପତ୍ତି ଅଭିଯୋଗ ଅଛି, ସେଇ ବନ୍ଧୁମାନେ ଆବେଦନ କରିଛନ୍ତି ବା ଦରଖାସ୍ତ ଲେଖିଛନ୍ତି।
ଜୟ।
ବର୍ତ୍ତମାନ ଆମର ଯେଉଁ ମୋବାଇଲର ସମସ୍ୟା ରହିଛି, ତେଣୁକରି ପ୍ରଥମ ଦାବି ହେଉଛି ଆମର ଗମ୍ଭାରୀଟାର ଆକାଂକ୍ଷା ରହିଛି ଯେ ଯେତେବେଳେ ଆମର ଟାଣୁଆ ନେତା ଦୁଇ ଜଣ ଅଛନ୍ତି, ନିଶ୍ଚୟ ଆମର ମାନେ ଟାୱାର ଖୁଣ୍ଟ ଅତି ଶୀଘ୍ର ହେବ ବୋଲି ସମସ୍ତଙ୍କର ଆଶା ଭରସା ରହିଛି। ତେଣୁକରି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଅତି ଶୀଘ୍ର ଆମର ଟାୱାର ଖୁଣ୍ଟ ପାଇଁ ପ୍ରଥମ ଦାବି ରହିଛି। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଯାହାର ସମସ୍ୟା ଅଛି, ସେଇ ସମସ୍ୟାରେ ଯେଉଁ ଆବେଦନ କରିଛନ୍ତି, ଦରଖାସ୍ତ ଲେଖିଛନ୍ତି, ସେଇ ବନ୍ଧୁମାନେ ଆଣିକିରି ଦରଖାସ୍ତ ଦେଇ ଦିଅନ୍ତୁ।
ଗୁରୁ ଆର୍ ଏମ୍ ସ୍କୁଲରେ ଦୁଇଟା ଗୁରୁ ପବିତ୍ର ଆଜ୍ଞା ଏବେ ବି ଅଛ। ତ ତିନି ତିନିଟା ଗୁରୁ ଗମ୍ଭାରୀଗୁଡ଼ାରୁ ପଢ଼େଇଥିବାରୁ ମୁଁ ଆଜି ଏଇ ସ୍ତରକୁ ଆସିଯାଏ, ତେଣୁକରି ଗମ୍ଭାରୀଗୁଡ଼ାକୁ ନମସ୍କାର। ବାକି ସମସ୍ତ ଗମ୍ଭାରୀଗୁଡ଼ା ପଞ୍ଚାୟତର ସମସ୍ତ ମା ଭଉଣୀ, ଭୋଟର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ଭୋଟ ଲାଗି ବୋଲିକିରି ଆଜି ଆମେ ଏମପି ଏମଏଲଏ ହେଇକିରି, ଝରିଗାଁ ଏମଏଲଏ, ଚନ୍ଦନବ୍ରହ୍ମପୁର ଏମପି ହେଇକିରି ଯାଇଛୁ। ତାର ଲାଗି ବହୁତ ବହୁତ ଧନ୍ୟବାଦ। ଟିକେ ଜୋରରେ ଗୋଟେ ତାଳି ହଉ। ଆପଣମାନଙ୍କୁ ଯେମିତି ଆମେ ବିଧାନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ବିଜେପି ତରଫରୁ, ସେମିତି ଆମ ଡବଲ ଇଞ୍ଜିନ ସରକାର ଗୋଟେ ପରେ ଗୋଟେ କାମ ତ କରି କହିଥିଲୁ। ଆମର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଇ କୁହାଯାଇଥିଲା। ସେଥିରେ ଭାରତ ମୁଖିଆ ନାହିଁ କି ତାଙ୍କର ଯଦି କୌଣସି ବନ୍ୟା ବାତ୍ୟାରେ ଘର ଭାଙ୍ଗି ଯାଇଛେ, ଜଳ ନିଆଁରେ ପୋଡ଼ି ଯାଇଛେ, ନିହାତି ଗରିବ ଲୋକ ପାଇବା କଥା, ପଲିଥିନ ତଳ ଓହ୍ଲାଉଛେ, ପ୍ରଥମେ ପ୍ରାଥମିକତା ଦେଇ ତାଙ୍କୁ ଦିଆଯାଉ ବୋଲିକିରି ପ୍ରଥମେ ଘର ଦିଆଗଲା। ବାକି ଲୋକ ବି ପାଇବେ ଧୀରେ ଧୀରେ କରି। ତା ବାଦ ବି ସରକାର ପୁନର୍ବାର ଚିନ୍ତା କରୁଛନ୍ ଯେ ଅନ୍ତ୍ୟୋଦୟ ଯୋଜନାରେ ଆହୁରି କିଛି ଲୋକମାନେ, ନିହାତି ଗରିବ ଲୋକ ଯଦି କିଛି ରହିଯାଇଛନ୍, ତାଙ୍କୁ ବି ଦ୍ୱିତୀୟ ପର୍ଯ୍ୟାୟରେ ବି ଅନ୍ତ୍ୟୋଦୟ ଯୋଜନାରେ ଦେବୁ ବୋଲିକିରି। ମୋର ଅନୁରୋଧ ସମସ୍ତଙ୍କୁ, ଗ୍ରାମବାସୀଙ୍କୁ ଏବଂ ଆମର ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ, ଆପଣମାନେ ସଠିକ ଯେଉଁମାନେ ଯୋଗ୍ୟ, ଅନ୍ତ୍ୟୋଦୟରେ ଯୋଗ୍ୟ, ସେମିତି ହିତାଧିକାରୀ ପିନ୍ ପୁଣି ଚିହ୍ନଟ କରିକି ରଖ। ଯେକୌଣସି ସମୟରେ ଦ୍ୱିତୀୟ ପର୍ଯ୍ୟାୟର ଅନ୍ତ୍ୟୋଦୟ ଘରର କାର୍ଯ୍ୟାଦେଶ ଦିଆଯିବା ଟା ନିହାତି ନିୟମ ହିସାବରେ ହେବା କଥା।
ଯେ ଯୋଗ୍ୟ ନାହିଁ ତାଙ୍କୁ ଆମେ ଦେବା କଥା ନାହିଁ। ବାକି ଯିଏ ଯାହାର ବି ପକ୍କା ଘର ନାହିଁ, ଗରିବ ଲୋକ, ଯାହା ବି ଆମର ସେଠି ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେମାନେ ତ ନିଶ୍ଚୟ ଘର ପାଇବେ। ୟା ବାଦ ଯେତେ ପ୍ରକାର ଯୋଜନା ଅଛି, ବିଗତ ଦିନରେ ଆପଣମାନେ ଶୁଣିଥିବେ, ମୁଁ ବି ପ୍ରଶ୍ନ ଉଠେଇଥିଲି, କାହିଁକି ନା 14ରୁ 19 ଆପଣମାନେ ସୁଯୋଗ ଦେଇଥିଲେ, ଯେତିକି କାମ ହେବା କଥା କରିଥିଲୁ। 19ରୁ 24 ଭିତରେ ସଂଗଠନ କରିବା ଟାଇମ୍ରେ ବି ମୋର ଦୃଷ୍ଟିଗୋଚରକୁ ଯେତିକି ହେଲା, ତାକୁ ନେଇକରି ଆପଣମାନେ ଶୁଣିଥିବେ ଯେ ପ୍ରଥମ ଯେ ମନସୁନ ସେସନ ହେଲା ମୌସୁମୀ, ମୁଁ ସରକାର ପାଖରେ ଉପସ୍ଥାପନ କରିଥିଲି, ନବରଙ୍ଗପୁର ଏବେ ବି 450ରୁ ଉର୍ଦ୍ଧ୍ୱ ଗାଁ ଅଛି ଯୋଉଠିକି ଆମ୍ବୁଲାନ୍ସ ହେଇଥିବା, କିନ୍ତୁ ସର୍ଭେ କଲା ପରେ ଜଣା ଆଗାମୀ 5 ବର୍ଷ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଯେନ୍ଟା ଯେ ପ୍ରତି ଘରକୁ ବିଜୁଳି। ଏଇଟା ମୁଇଁ ଟିକେ ଅନୁରୋଧ କରିଦେଉଛି ଆପଣମାନେ, ଏଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଏବେ ଯେନ୍ ସର୍ଭେ ହେଇଛେ କିମ୍ବା ହଉଥିବା, ଆପଣମାନେ ଯେନ୍ ଯେନ୍ ଗାଁ ପାଖରେ ଘର ତିଆରି କରି ଅଛ, ସେମାନେ ସେତିକିରେ ରହ, ସେତିକିରେ ରହ। ମାନେ ବି ଅନ୍ୟାନ୍ୟ ଗାଁରେ ଯେନ୍ ଜାଗାରେ ନାଇଁ କହିଲା, ଏଇଟା ଟିକେ ପ୍ରଚାର ପ୍ରସାର ହେବା ଦରକାର। ସେମିତି ପାଣି ସମସ୍ତଙ୍କ ଘରକୁ ଦେବା ଲାଗି କୁହାଯାଇଛି। ତ ମୋଦିଙ୍କର ସ୍ୱପ୍ନ ଯେ ସମସ୍ତଙ୍କ ଘରକୁ ପାଇପ୍ ଦ୍ୱାରା ଯୋଗାଇ ଦିଆଯିବା। ହେଲେ ଆମର ମାସରେ ଖରିଫ ଧାନ ତ ଚାଷ ତ ଭଲକରି ହଉ, ତେଣୁକରି ଆମେ ଚେକ୍ ଡ୍ୟାମ୍ ନେଇ ବନଉ, କାଁଟା ବନାମୁ? ଡାଇଭରସନ ବନାମୁ। ଡାଇଭରସନ ସାଙ୍କସନ କରବାର ପ୍ରକ୍ରିୟା ଚାଲିଛେ, ଯେତେ ଜଲ୍ଦିରୁ ଜଲ୍ଦି ସେଟା ବି ସାଙ୍କସନ ହେଇଯିବ ବୋଲି ଆଶା ଅଛି, ହେଲା ନା? ତାପରେ ବାକି ଯାହା ଆଗକୁ ଚିନ୍ତା କରି, ସେଟା ଆଗରୁ କହିଦେଲେ କିଛି ଲାଭ ନାହିଁ, କରିଦେଲା ପରେ କହିମୁ। ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଡାକ୍ତର ଅଭାବ ଅଛି, ଡିଗ୍ରୀ କଲେଜ ସରକାରୀ ହେବା କଥା, ଆହୁରି କିଛି ହାୟର ସେକେଣ୍ଡାରୀ ହେବା କଥା, ଆମର +2 ହେବା କଥା କିଛି କିଛି ପଞ୍ଚାୟତରେ। ସେଟା ପ୍ରକ୍ରିୟା ମାନେ ଚାଲିଛେ, ସେଟା ଫେର କରାଯିବା, है ନା? ତ ମୋର ତରଫରୁ ଏତିକି ଛାଡ଼ିଦେଲେ, ବାକି ଆଗକେ ବଢ଼ୁ, ଆର୍ କିଛି ଥିଲେ କହ। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ମୋ ତରଫରୁ ବିଶେଷ
ଏମଏଲଏ ବାହାର ଟିକେ କାମ ଅଛି।
ଭିଡ଼ିଓ ତ ହଉଛେ, ପୁରା ୟୁଟ୍ୟୁବରେ ଅପଲୋଡ ହେବ ଆରେ।
ବେଶୀ ଦିଦି ସେ, ବେଶୀ ଦିଦି ସେ 3000 ଟଙ୍କା।
ଜିନ୍ଦାବାଦ, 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 ଜିନ୍ଦାବାଦ।
ସ୍ୱାଗତମ, ସ୍ୱାଗତମ।
ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ସାଂସଦ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗଜପତି ମାଲା
ସ୍ୱାଗତମ, ସ୍ୱାଗତମ।
ବଳଭଦ୍ର ମାଝୀ।
ହଁ, ଭୁଲ ହେଇଯିବା। ଚଲବା, ଚଲବା, ଚଲବା। ହଁ।
ମୋହନ ନାୟକ।
ମୋହନ ନାୟକ।
बोलो भारत माता की जय। बोलो भारत जिंदाबाद।
ଟିକେ ଥାଅ ଆଜ୍ଞା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଦୁଇ ଲୋକ, ଦୁଇ ଲୋକ।
All emotions.